ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅନ୍ତର୍ଗତ ଗଙ୍ଗାପୁର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନାରେ ବହୁଦିନ ଧରି ବ୍ୟାପକ ଅବ୍ୟବସ୍ଥା ଓ ଅନିୟମିତତା ଅଭିଯୋଗ ହୋଇ ଆସୁଥିବା ବେଳେ ବୁଧବାର ଦିନ ହିତାଧିକାରୀଙ୍କ ଅଭିଯୋଗର ତଦନ୍ତ ପାଇଁ ବିଭାଗୀୟ ପଦସ୍ଥ ଅଧିକାରୀ ଗଙ୍ଗାପୁର ଗସ୍ତ କରିଥିଲେ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀ ମହିଳା ଶିଶୁ ଆତ୍ମସହାୟିକା ଗୋଷ୍ଠୀ ସମେତ ଆନୁଷଙ୍ଗିକ ବିଭାଗୀୟ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ଗ୍ରାମବାସୀ ଏକାଧିକବାର ବିଭାଗଠାରେ ଅଭିଯୋଗ କରିଥିଲେ। ଶିଶୁ ଓ ପ୍ରସୂତି ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ବିତରଣ ଓ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ରନ୍ଧା ଖାଦ୍ୟ ପରିବେଷଣ, ଅଣ୍ଡା ଛତୁଆ ବଣ୍ଟନରେ ଅଙ୍ଗନବାଡ଼ି କର୍ମୀଙ୍କ କ୍ରମାଗତ ଅବହେଳା ସାଙ୍ଗକୁ କେନ୍ଦ୍ରରେ ଅନିୟମିତତା, ଅନୁପସ୍ଥିତ ରହିବା ଆଦି ଗୁରୁତର ଅଭିଯୋଗ ହୋଇଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଉପଖଣ୍ଡ ସମାଜ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ଗ୍ରାମରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିବା ସହ କେନ୍ଦ୍ରର ସମସ୍ତ ନଥିପତ୍ରକୁ ତଦନ୍ତ କରିଛନ୍ତି। ସିଡିପିଓ ଅର୍ଚ୍ଚନା କଅଁର, ପରିଦର୍ଶିକା ମମତା ପଣ୍ଡାଙ୍କ ଉପସ୍ଥିତିରେ ହିତାଧିକାରୀ ଅଭିଯୋଗକାରୀଙ୍କ ସମସ୍ତ ଅଭିଯୋଗର ତଦନ୍ତ କରାଯାଇଛି। ତେବେ ବ୍ୟାପକ ଅନିୟମିତତାର ତଦନ୍ତ ପାଇଁ ଆସିଥିବା ବିଭାଗୀୟ ଅଧିକାରୀଙ୍କ ସମେତ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧି ଓ ଗ୍ରାମବାସୀଙ୍କ ପ୍ରତି ଅଙ୍ଗନବାଡ଼ି କର୍ମୀ ଜଣକ ଅଶାଳୀନ ବ୍ୟବହାର କରିବା ସହ ବିଭିନ୍ନ ଧମକ ଦେବା ସାଙ୍ଗକୁ ଥାନାରେ ପୂରାଇ ଦେବାକୁ କହିଥିଲେ। ତଦନ୍ତ ସରିଲା ପରେ ବିଭାଗୀୟ ଅଧିକାରୀମାନେ ପାଟପୁର ଥାନାରେ ପହଞ୍ଚି ଘଟିଥିବା ଘଟଣା ସମ୍ପର୍କରେ ଥାନାରେ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ଅଭିଯୋଗର ସମାଧାନ ପାଇଁ କର୍ମୀ ସନ୍ତୋଷୀ ସେଠୀଙ୍କୁ ବହୁବାର ସୁଧାରିଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏଥିପ୍ରତି କର୍ଣ୍ଣପାତ କରିନଥିବା ସିଡିପିଓ ପ୍ରକାଶ କରିଥିବା ସହ ସମସ୍ତ ନଥିପତ୍ର ଓ ଲୋକଙ୍କ ଅଭିଯୋଗ ବୟାନ ଅନୁସାରେ ତଦନ୍ତ କରି ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।